ତାଙ୍କ ନାଁରେ ଏତିକି କେସ୍ ଅଛି। 11 ମସିହାରୁ ଚାଲିଛି ବିଭିନ୍ନ କେସ୍, ଲାଞ୍ଚ ଘଟଣା, ଲାଞ୍ଚ ମାଗିବା କେସ୍ ହେଇଛି, ବିଭିନ୍ନ ଜୋର ଧମକ ଦେବା, ଧାରଣା, ଯେଉଁ ସେଠି ଇଏ ପଶି ଆଇନ ମାନ୍ୟ ଭଳିଆ ସବୁ କାର୍ଯ୍ୟକ୍ରମ କରିବା ସବୁ ଅଛି।
କେତୋଟି ଅଛି ଟୋଟାଲ?
ଏ 6ଟି ଅଛି। ତାପରେ ତାଙ୍କ ପୁଅଙ୍କ ନାଁରେ ମଧ୍ୟ ଅଛି 2ଟି। ନୀତି ନୈତିକତା ଦୃଷ୍ଟିରୁ ଏ କଥା ଯଦି ଗାନ୍ଧୀ ଆଦର୍ଶକୁ ମାନି ଏସବୁ କଥା କହିଥାନ୍ତି, ତାହେଲେ ସେ ନିଜ ତରଫରୁ ଦଳରୁ ଇସ୍ତଫା ଦିଅନ୍ତୁ, କାହିଁକିନା ସେ ଦଳରେ ଗ୍ରହଣ କରାଯିବ ନାହିଁ ନା। ଯେହେତୁ କହିଥିଲେ ଯାହା ନାଁରେ କେସ୍ ଅଛି ଏ ଦଳ କରିବ ନାହିଁ। ଆଉ ଯେତେ ଲୋକଙ୍କ ନାଁରେ କେସ୍ ଅଛି ତାଙ୍କୁ ତୁରନ୍ତ ସେ ଆଗେ କରିକି ଦେଖନ୍ତୁ, ତାଙ୍କୁ ସସ୍ପେଣ୍ଡ କରି ଦେଖନ୍ତୁ କି ଦଳ ବହିଷ୍କାର କରନ୍ତୁ। ତାଙ୍କରି କଥା ଅନୁସାରେ ମୁଁ ଏ ପଏଣ୍ଟଟା ଦଉଛି, ସେଇଟା ନିହାତି ଆବଶ୍ୟକ ଦରକାର।
ଆଜ୍ଞା, ରାଜନୀତି କଲେ ତ କେସ୍ ରହିବ। ସେମିତି ଯଦି କେସ୍ କଢ଼ାଯିବ, ଦଳ ସଫା ହେଇଯିବ।
ସେ କହିଥିଲେ କ୍ରିମିନାଲ କେସ୍ ଅଛି, ତାଙ୍କ ନାଁରେ ଲାଞ୍ଚ ମାଗିବା କେସ୍ ଅଛି, ବିଭିନ୍ନ ପ୍ରକାର କେସ୍ ଅଛି। ଆପଣମାନଙ୍କୁ ଦେଲି କପି, ଆପଣମାନେ ଦେଖିବେ।
ନାଣ୍ଡୁ ବାବୁ ନାଁରେ ତ କେସ୍ ନାହିଁ, ରାଜନୀତି ନାହାନ୍ତି।
ନାଇଁ, ରାଜନୀତିକ କେସ୍ ନା, ଆମ ଚାଷୀ ଆନ୍ଦୋଳନ ଅଛି, ବ୍ୟାଙ୍କ ଷ୍ଟ୍ରାଇକ୍ ଅଛି, ସେ ଇଏ ଅଛି କ'ଣ ଇନ୍ସୁରାନ୍ସ, ଯୋଉ ଖରିଫ ଇନ୍ସୁରାନ୍ସ ଯୋଉ ସରକାର ଦେଇନଥିଲେ, ଲୋକଙ୍କ ପାଇଁ ଆମେ ଲଢ଼ିଛୁ।